ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି ଦୋକାନ ଯିବା ପାଇଁ। ଦେଖିପାରୁଥିବେ, ମୁଁ ଯିବା ପାଇଁ ରେଡ଼ି ହେଇଛି, କାହିଁକିନା ଆଜି ଆମର ଷ୍ଟାଫ୍ ଟିକେ ଛୁଟିରେ ଅଛନ୍ତି। ତ ସେଇ ଭିତରେ ବାବା ଆସିକି ପହଞ୍ଚି ଯାଇଥିଲେ ମୋତେ ନେବା ପାଇଁ। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଦୋକାନ ଯିବା ପାଇଁ। ତ ବାଟରେ ଗଲାବେଳେ ଟିକେ ଭିଡ଼ିଓ ମିରର ବାଟେ ନେଇଯାଇଥିଲି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମର ଦୋକାନରେ। ତ ଏଇଠି ବାବା ଆମର ସଟର ଟେକୁଛନ୍ତି, ମାନେ ଦୋକାନ ଓପନ୍ କରିଛନ୍ତି। ତ ଦୋକାନ ଭିତରେ ଗଲା ପରେ ଆମର କାମ ଚାଲୁ ହେଇଯାଇଥିଲା ସାଫ ସୁତୁରା କରିବା ପାଇଁ। ମୁଁ ମୋର ସାଫ ସୁତୁରା କରି, ପୂଜାପୂଜି କରି, ଏଇଠି ମୁଁ ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ମୁଁ କିଛି ଖାଇକି ଯାଇନି, ବହୁତ ଜଲ୍ଦି ଜଲ୍ଦିରେ ଯାଇଛି। ତ ସେଇ ଭିତରେ ମୋ ମୁଣ୍ଡ କ'ଣ ହେଉଥିଲା ଆଉ ବାବା ଆଣିକି ORS ଦେଇଥିଲେ। ଯେମିତି ମୁଁ ORS ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ପହଞ୍ଚିଗଲା ଅର୍ଡ଼ର। ତ ସେଥିପାଇଁ ମୁଁ ପ୍ରିପାରେସନ୍ ଲାଗି ଯାଇଥିଲି। ଦେଖିପାରୁଥିବେ, ମୁଁ ମୋର କଟାକଟି ଷ୍ଟାର୍ଟ କରିଦେଇଛି। ସେପଟରେ ବାବା ଆମର ସେପଟରେ ତାଙ୍କ କାମ ଲାଗିଯାଇଛନ୍ତି। ତ ଅର୍ଡ଼ର ଆମର ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ, ଆମର ଗୋଟେ ପିଜା ଅର୍ଡ଼ର ଫାଷ୍ଟ ଅର୍ଡ଼ର ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ଆମର ଅର୍ଡ଼ର ନେବା ପାଇଁ ଆମର ସ୍ୱିଗି ବୟ ପହଞ୍ଚି ଯାଇଥିଲେ। ତ ମୁଁ ଆମ ଅର୍ଡ଼ର କମ୍ପ୍ଲିଟ୍ କଲା ପରେ ବାବା ଏଇଠି ମୋତେ ଗୋଟେ ଆଇସ୍କ୍ରିମ୍ ଆଣିକି ଦେଲେ, କାହିଁକିନା ମୁଁ ଏତେ କାମ କରିକି ଥକିଗଲି ନା, ସେଥିପାଇଁ। ଆଇସ୍କ୍ରିମ୍ ଯେମିତି ଖାଇଛି, ତାପରେ ଦେଖିପାରୁଥିବେ କେତେ ସାରା ଅର୍ଡ଼ର ପଡ଼ିଲା। ପୁଣି ମୁଁ ଅର୍ଡ଼ର କମ୍ପ୍ଲିଟ୍ କଲା ବେଳକୁ ବହୁତ ଜୋରେ ଥକି ଯାଇଥିଲି ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ତ ଯାହା ବି ହଉ, ଅର୍ଡ଼ର ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ସପ୍କୁ ହ୍ୟାପିଲି ଓପନିଂ କରିବାକୁ ପଡ଼ିବ। ତାପରେ ଆମର
ଆଜି ଦିନ ଏତେ ସାରା କାମ କଲା ପରେ ଫାଇନାଲ୍ ଟିକେ ଏବେ ଫ୍ରି ହେଇକି ବାବା ମୋ ପାଇଁ ଟିକେ ସୁଜିର ପାସ୍ତା ବନେଇ ନେଇଥିଲେ। ତ ସେତେବେଳୁ ଟାଇମ୍ ହେଇଯାଇଥିଲା, ମୋର ଡିନର୍ କରିବା ଟାଇମ୍ ଓଭର୍ ହେଇଯାଇଥିଲା, ଯେହେତୁ କାମ ବ୍ୟସ୍ତରେ ଆଜି କରିପାରିନଥିଲି। ତ ସୁଜିର ପାସ୍ତା ବନେଇଥିଲି, ସେତେବେଳେ ଟାଇମ୍ ହେଇଥିଲା 9:30। ତାପରେ ଖାଇଲା ପରେ, ସବୁ କାମ ସାରିଲା ପରେ ମୁଁ ଯେମିତି ଲାଇଟ୍ ଅଫ୍ କରିଛି, ଦେଖିପାରୁଥିବେ 10ଟା 27ରେ ପୁଣି ଗୋଟେ ଅର୍ଡ଼ର କଲା। ଅର୍ଡ଼ର ପଡ଼ିଲା ଯେହେତୁ ଆଉ କ୍ୟାନସେଲ୍ କରିଲେ, ତ ଭାବିଲୁ ଆମେ ଅର୍ଡ଼ରଟା ପିକଅପ୍ କରିନେବୁ। ଦେଖ, ପୁଣି ଆହୁରି ଦୁଇଟା ଅର୍ଡ଼ର ପଡ଼ିଗଲା। ତ ଏମିତି ଅର୍ଡ଼ର ପଡ଼ିଲା, ଲାଷ୍ଟକୁ ଆମ ଆପ୍ସକୁ କ୍ଲୋଜ୍ କରିବାକୁ ପଡ଼ିଲା। ତ ଫାଇନାଲ୍ ଘରେ ଆସିକି ମୁଁ ମୋର କାମ ସାରି ଦେଖିପାରୁଥିବେ 11:30 ପରେ 12ଟା ବାଜିବା ହେଇଗଲାଣି। ତ ମୋତେ ଏବେ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼ିବ, ତାପରେ ମୁଁ ମୋର ଶୋଇବି। ତ ଶୋଇଲା ବେଳକୁ ଗୋଟେ ରାତି ହେଇଯାଉଛି। ଯଦି ମୋ ଭିଡ଼ିଓଟି ପସନ୍ଦ, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।